କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ମହାଦେବ ମନ୍ଦିର ନିକଟ ଖେଳ ପଡ଼ିଆରେ ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚର ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ମାଣିକପାଟଣା ପ୍ରିମିୟର ଲିଗ୍ ସିଜନ 4ର ଉଦ୍ଘାଟନ ହୋଇଯାଇଛି। ଆଜିର ସମାଜରେ ପିତାମାତାଙ୍କ ପ୍ରତି ଅବହେଳା କରୁଥିବା ବେଳେ ପାତ୍ର ପରିବାର ପିତାମାତା ଗଦାଧର ରଙ୍ଗବତୀଙ୍କ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ସୁପୁତ୍ର ସନ୍ତୋଷ, ସୁରେଶ, ଗଣେଶ ପିତାମାତାଙ୍କ ନାମରେ ନାମିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏହି ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ସମ୍ମାନିତ ଅତିଥି ପତ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଦାସ ଯୋଗ ଦେଇ ଶୁଭ ଉଦ୍ଘାଟନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଗଦାଧର ପାତ୍ର, ତାଙ୍କ ପୁଅ ଗଣେଶ ଚନ୍ଦ୍ର ପାତ୍ର।
କହିବେ ବାପା ମାଙ୍କ ଉଦ୍ଦେଶ୍ୟ?
ବାପା ମାଙ୍କର ଆଶୀର୍ବାଦରୁ ମାଣିକପାଟଣା ପିଲାଙ୍କ ତରଫରୁ ସେ ଖେଳ ବହୁତ ମୁଁ ଖୁସି ଅଛି।
କେତେ ବର୍ଷର ଆଜି?
4 ବର୍ଷର।
ତେବେ ଆଜି
ବହୁତ ଖୁସି ମୁଁ, ବହୁତ।
ପରିଚୟ ଦେବେ।
ଦିଲ୍ଲୀପ କୁମାର ପଲାଇ, ମାଣିକପାଟଣା ଘର।
କଣ କହିବେ ଆଜି ପ୍ରିମିୟର ଲିଗ ଉଦ୍ଘାଟନ ଉତ୍ସବ?
ଆଜି ଏ ଯୋଉ ପ୍ରିମିୟର ଲିଗଟି ହଉଛି, ଏଟା ଚତୁର୍ଥ ବାର୍ଷିକ ପ୍ରିମିୟର ଲିଗ। ଏ ମ୍ୟାଚଟି କେବଳ ଆମର ସଫଳ ହେଇପାରିଛି ଯେ ଖେଳ କରାଉଛନ୍ତି ଜିଆରପି ର ଓନର, ମ୍ୟାନେଜିଂ ଡାଇରେକ୍ଟର ସୁରେଶ ଚନ୍ଦ୍ର ପାତ୍ରଙ୍କ ପାଇଁ ଏ ମ୍ୟାଚଟି ଆଜି ସଫଳ ହେଇପାରିଛି। ତାଙ୍କର ପ୍ରଥମେ ଗୋଟେ କନଷ୍ଟ୍ରକ୍ସନ ଥିଲା ବସା କନଷ୍ଟ୍ରକ୍ସନ। ଏହାପରେ ଏଇ ନୂତନ କମ୍ପାନୀ ଖୋଲିଛନ୍ତି ଜିଆରପି। ବହୁତ ଭଲ ଭିନ୍ନ ମଣିଷଟିଏ, ମେଳାପି ମଣିଷ, ମିଷ୍ଟଭାଷୀ, ସମସ୍ତ ସହିତ ତାଙ୍କର ମିସ୍ କାହାକ ସହିତ ତାଙ୍କର ମାନେ ଇଏ ନାହିଁ, ବହୁତ ଭଲ ଲୋକ। ଯାହା ହଉ, ତାଙ୍କର ଚିନ୍ତାଧାରାକୁ ମୁଁ ଧନ୍ୟବାଦ ଦଉଛି। ମାଣିକପାଟଣାରେ ବଣମଲ୍ଲି ବଣରେ ଝଡ଼ିଗଲା ପରେ ସେ କଣ କେମିତି ଉନ୍ନତି କରିବେ, ପିଲାମାନେ କଣ କେମିତି ଆଗକୁ ଯିବେ, ତାଙ୍କର ସବୁବେଳେ ପ୍ରୟାସ ଅଛି କଣ କେମିତି ଗାଁରେ ପଡ଼ିଆ ହବ, ପଡ଼ିଆ ନାହିଁ, ସବୁବେଳେ ତାଙ୍କର ଚିନ୍ତା। ଆଜି ବହୁତ ପଇସା ଖର୍ଚ୍ଚ କରି ସେ ବହୁତ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଦର୍ଶକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଠାରେ ହଜାର ହଜାର ଦର୍ଶକମାନେ ଏଇ ମ୍ୟାଚକୁ ଉପଭୋଗ କରୁଛନ୍ତି। ମାଣିକପାଟଣାରେ ଏଇ ମ୍ୟାଚ ଏକ ନିଆରା ଭାବରେ ଆପଣମାନେ ଦେଖିପାରିବେ, ସବୁଠୁ ନିଆରା ମ୍ୟାଚ ଏଠି। ତାପରେ ଯୋଉ ଜିଆରପି ହେଇଛି, ଗଙ୍ଗାଧର ରଙ୍ଗବତୀ ପାତ୍ର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ନାଁରେ ବାପା ମାଙ୍କ ସ୍ମୃତିକୁ ସେ ମନେ ରଖି ଏକ ନୂଆ କମ୍ପାନୀ ସେ ଖୋଲିଛନ୍ତି। ବହୁତ ଭଲ ପଦକ୍ଷେପ। ଯାଉ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ କମ୍ପାନୀ ବହୁତ ଆଗକୁ ଯାଉ। ସମସ୍ତେ ପିଲାମାନଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ଅଛି। ବହୁତ ଭଲ ମଣିଷ ସେ। ମୁଁ ପ୍ରଥମେ କହିଛି, ମିଷ୍ଟଭାଷୀ, ଶାନ୍ତ, ସରଳ, ନିର୍ମଳ ହୃଦୟ ତାଙ୍କର। ସେହିପରି ତାଙ୍କର ଆଗକୁ ଚାଲନ୍ତୁ। ସମସ୍ତଙ୍କ ଆଶା ଭରସା ତାଙ୍କ ଉପରେ ଅଛନ୍ତି। ଆଉ ବାକି ଯୋଉ ଆମର ଉଦ୍ଘାଟନ ଫାଇନାଲ ମ୍ୟାଚ୍ ହବ, ପିଲାଙ୍କ ମାନଙ୍କର ବହୁତ ଡିମାଣ୍ଡ ଅଛି, ସେ ଆସିଲେ ଆମେ ତାଙ୍କୁ ଜଣେଇବୁ।
ମୁଁ ମାଣିପାଟଣା ପଞ୍ଚାୟତରେ ମାଣିପାଟଣା ଗାଁର ସେ ଯୋଉ ସନ୍ତୋଷ କୁମାର ବେହେରା, ମତେ ଟୁନା ବୋଲି ଡାକନ୍ତି ସମସ୍ତେ।
କଣ କହିବେ ଆଜି ଯୋଉ?
ନିଶ୍ଚିନ୍ତ ମୁଁ ତ ପ୍ରଥମେ ଆପଣମାନଙ୍କ ଧନ୍ୟବାଦ ଦେବି। ଆପଣମାନେ ଯୋଉ ମିଡିଆ ଭାଇମାନେ ଆସନ୍ତି, ଏତେ କଷ୍ଟ କରି ସମୟ ବାହାର କରିକି ଆମମାନଙ୍କ ପାଖକୁ ଆସୁଛନ୍ତି, ସେଥିପାଇଁ ମୁଁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଆପଣଙ୍କୁ ଦେବି। ଦ୍ୱିତୀୟରେ ଯୋଉ ମୋର ଶ୍ରଦ୍ଧେୟ ସାନ ଭାଇ ସୁରେଶ ପାତ୍ର ଓରଫ ବାବୁଲି, ଯୋଉ ବାପା ମା ଆମର ରଙ୍ଗବତୀ ଗଦାଧର ପାତ୍ର ଇନଫ୍ରାଷ୍ଟ୍ରକ୍ଚର ନାଁରେ ଯୋଉ 4 ବର୍ଷ ହେଲାଣି ଆମର ଯୋଉ ଆଇପିଏଲ ଟି ଷ୍ଟାର୍ଟ କରିଛନ୍ତି। ଆଜିକାଲି ସମାଜରେ ବାପା ମାଙ୍କୁ ମାନେ କୋଉ ଅବସ୍ଥାରେ ପୁଅମାନେ ରଖୁଛନ୍ତି, ସେଇଟା ନିଶ୍ଚିତ ଭାବିବା ପାଇଁ ପଡିବ। କିନ୍ତୁ ସେଭଳି ଆଦର୍ଶ ପିଲା ଯିଏକି ନିଜ ବାପା ମାଙ୍କ ନାଁରେ ଗୋଟେ ଗ୍ରୁପ କରିପାରୁଛି। ଆମ ମାଣିକପାଟଣା ହଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏଠି ଭଲ ପଡିଆ ଖଣ୍ଡେ ନାହିଁ। ଯାହା ହଉ, ମୁଁ ଆମ ପିଲା ଦିଲ୍ଲୀପ ଏବଂ ଆମ ପୁଅ ଆମ ଇଏ ଇମତିଆଜ, ବାସୁ ଫାସୁ, ଯୋଉ ଆମ 10-12 ଜଣ ପିଲା, ତାଙ୍କ ଉଦ୍ୟମରେ 8 ଦିନ 10 ଦିନ ହବ ମୁଁ ଦେଖିଛି ଖରା ତରାରେ ଚଞ୍ଚା ଚଞ୍ଚି କରି ଯୋଉ ପଡିଆକୁ ଆଣିଛନ୍ତି ବାଟକୁ, ଏବଂ ବହୁତ ଭଲ ଜିନିଷଟା ହଉଛି ଆମ ପଞ୍ଚାୟତରେ ଗୋଟେ।
କେତେଟା ଟିମ୍?
ଏଠି ଆମର ଟିମ୍ ଆମ ଆଠଟା ଗାଁକୁ ଦେଇଛୁ। ସେ ଗାଁର ସମସ୍ତ ଭଲ ଭଲ ପିଲା ବଛା ହେଇକି ଏଠି ଆସୁଛନ୍ତି। ଆଠଟି ଟିମ୍ ଆସୁଛନ୍ତି। ଆମର 4 ଦିନ ଖେଳ ହବ। ଆଉ ଯିଏ ୱିନ୍ କରିବେ ତାଙ୍କୁ ନିଶ୍ଚିତ ଇଏ ସିଲ୍ ମିଳିବ। ଆମେ ଭାବୁଛୁ ଇଏ ଟିମ୍ ପାଇଁ ଅଲଗା ଅଲଗା ବର୍ଷ ପାଇଁ ବି ଯଦି ହେଲା ଟିକେ ଭଲ ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କ୍ରୀଡ଼ା ଆମେ ଡାକିବା ପାଇଁ ବି ପ୍ରପୋଜାଲ ଅଛି ଆମର। ଯାହା ହଉ, ଭଗବାନ କରନ୍ତୁ, ଆମକୁ ଆପଣମାନଙ୍କର ସହଯୋଗ ରହୁ, ଆଶୀର୍ବାଦ ରହୁ ଭଗବାନଙ୍କର, ପୁଣି ଆମେ ଯେମିତି ଆଗେଇ ଚାଲୁ। ଏବଂ ସର୍ବୋପରି ସବୁ ଶେଷରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏ ଯୋଉ ସୁରେଶ ପାତ୍ର ମହୋଦୟଙ୍କୁ, ଯିଏ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ଦୁଇ ଦକ୍ଷ ଅମ୍ପାୟାର ଖେଳ ପରିଚାଳନା କରିଥିଲେ। ଅନନ୍ତ ଚରଣ ଦାସ, ଦୈତାରୀ ବେହେରା, ବାସୁଦେବ ବେହେରା, ଧୀରେନ ଦାସ, ସନ୍ତୋଷ ବେହେରାଙ୍କ ସମେତ ମାଣିକପାଟଣା କ୍ରିକେଟ ଆସୋସିଏସନର ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଭାଗିତା କରିଥିଲେ। ସୁପୁତ୍ରମାନଙ୍କ ପିତାମାତାଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ସହାନୁଭୂତି ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ। ପ୍ରତିଯୋଗିତାର ପ୍ରଥମ ଦିନରେ ମାଣିକପାଟଣା ବନାମ କୋଚିଳା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇ କୋଚିଳା ଟିମ୍ ବିଜୟୀ ହୋଇଥିଲା।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।